ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ବି ପୁରା ଭଲ ଅଛି। ତ ସାଙ୍ଗମାନେ, ମୁଁ ଭାବିଲି ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କରିବି। ଏବେ ଜଷ୍ଟ ମୁଁ ବସିକି ଗୋଟେ ୟୁଟ୍ୟୁବରେ ଭିଡ଼ିଓ ଦେଖୁଥିଲି। ଯେଉଁ ଆମର ଓଡ଼ିଆ ଝିଅ କୋରିଆ ବୋହୂ ଯିଏ ଭିଡ଼ିଓ କରନ୍ତି, ତାଙ୍କର ଏବେ ଗୋଟେ ଜଷ୍ଟ ଭିଡ଼ିଓ ଦେଖୁଥିଲି। ତାଙ୍କ ଭିଡ଼ିଓର ଗୋଟେ ପାର୍ଟଟା ମୋ ସହିତ ଏତେ ରିଲେଟ୍ କଲା, ଏତେ ରିଲେଟ୍ କଲା, ମୁଁ ଲିଟରାଲି କାନ୍ଦିଲି। ତ ସେଇଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିବି ସେ ମୋମେଣ୍ଟଟା କ'ଣ ଥିଲା। ସେ ଯେତେବେଳେ ରିଟର୍ନ କରୁଛନ୍ତି, ତାଙ୍କ ଜେଜେମା ସହିତ ତାଙ୍କର ଗୋଟେ କ୍ଲିପ୍ ଅଛି। ତାଙ୍କ ଜେଜେମାକୁ ସେ କହୁଛନ୍ତି ଆସୁଛି ବୋଲି। ତାପରେ ଦୁଇ ଜଣ ସାରା ସେଇ ଟାଇମ୍ରେ ନା ବହୁତ ହି ଇମୋସନାଲ୍ ହେଇଯାଉଛନ୍ତି। ଆଣ୍ଡ ତାଙ୍କ ଜେଜେମା ତାଙ୍କୁ ସେଇଠି କହୁଛନ୍ତି କି ତୁ ଯାଇକି ପହଞ୍ଚିଲେ ମୋତେ ଯେମିତି ହେଲେ କଲ୍ କରିବ। ଆଉ ତାଙ୍କ ଜେଜେମା ହେଉଛନ୍ତି ବହୁତ ବୟସ୍କ। ଏଇ କଥାଟାକୁ ନା ମୁଁ ମୋ ସହିତ ବହୁତ ରିଲେଟ୍ କରିପାରୁଥିଲି। ମୁଁ ମୋ ଜେଜେମା କଥା ମୋର ବହୁତ ମନେ ପଡ଼ିଲା। ସିଏ ବି ମୋତେ ଏକ୍ଜାକ୍ଟଲି ଏଇ କଥା କୁହେ, ତୁ ଯାଇକି ପହଞ୍ଚିଲେ, ମୁଁ ଯେତେବେଳେ ରିଟର୍ନ କରେ ଘରୁ ଯାଇଥାଏ, ସେ ସବୁବେଳେ କୁହେ, ତୁ ଯାଇକି ପହଞ୍ଚିଲେ ମୋତେ ଟିକେ କଲ୍ କରିବୁ, ମଝିରେ ମଝିରେ ମୋ ସହିତ ଟିକେ କଥା ହବୁ। ଜେଜେମା ଆଉ ନାହିଁ, ଆଉ ଏ କଥା ତ ସେ ମୋତେ କହୁନି, କିନ୍ତୁ ମୁଁ ବହୁତ ମନେ ପକଉଛି ତାକୁ। 7 ମାସ ହେଲାଣି ସିଏ ଗଲାଣି, କିନ୍ତୁ ମୋର ସବୁଦିନ ତା କଥା ମନେ ପଡ଼େ। ତା ଯିବାଟାକୁ ମୁଁ ଏତେ ଇଜିଲି ବିଲିଭ୍ ବି କରିପାରୁନି। ମୁଁ ଯାଇକି ପହଞ୍ଚିଲା ବେଳକୁ ସେ ଅଲରେଡ଼ି ଚାଲି ଯାଇଥିଲା। ତ ବଞ୍ଚିଥିଲା ଟାଇମ୍ରେ ତାକୁ ମୁଁ ଦେଖିପାରିନଥିଲି ଲାଷ୍ଟ ଟାଇମ୍ରେ। ତ ସେଇଥିପାଇଁ ମେ ବି ମୋତେ ବେଶୀ କଷ୍ଟ ହୁଏ। ତା ସହିତ ମୋର ଯେଉଁ ଆଟାଚମେଣ୍ଟଟା ଗୋଟେ ଅଲଗା ପ୍ରକାରର ଆଟାଚମେଣ୍ଟ ଥିଲା। ମୁଁ ତାକୁ ଆଜି ବି ବହୁତ ମିସ୍ କରେ। ପ୍ରତିଦିନ ତା କଥା ମୋର ମନେ ପଡ଼େ, ପ୍ରତିଦିନ ତା କଥା ମୋର ମନେ ପଡ଼େ। ମୁଁ ତାକୁ ଭୁଲି ପାରେନି। ବାସ୍, ସିଏ ଯୋଉଠି ବି ଅଛି ଭଲରେ ଥାଉ, ତା ଆତ୍ମା ସବୁବେଳେ ଶାନ୍ତି ପାଉ। ତାଙ୍କ ଭିଡ଼ିଓଟା ଦେଖିଲି ନା, ଏତେ ରିଲେଟ୍ କଲି ମୁଁ, ମାନେ ସବୁ ଜିନିଷ ଗୁଡ଼ାକ ମନେ ପଡ଼ିଗଲା ପୁଣି।